ନମସ୍କାର ଦର୍ଶକ ବନ୍ଧୁ, ବିଜନେସ୍ ଷ୍ଟାର୍ଟଅପ୍ରେ ଆପଣଙ୍କୁ ବହୁତ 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 ଦିଲ ସେ ସ୍ୱାଗତ। ଆଜି ଆପଣମାନଙ୍କ ପାଇଁ ମୁଁ ଗୋଟେ ଇଣ୍ଟରେଷ୍ଟିଂ ଭିଡ଼ିଓ ନେଇକି ଆସିଛି। ସେଇଟା କିଛି ବିଜନେସ୍ ପାଇଁ ନୁହେଁ, ବାସ୍ ଏବେ ଆଇପିଏଲ୍ ଚାଲୁଛି ତ ତାରି ପାଇଁ ନେଇକି ଆସିଛି ମୁଁ। ଭିଡ଼ିଓକୁ ଲାଷ୍ଟ ପର୍ଯ୍ୟନ୍ତ ଜରୁର ଦେଖନ୍ତୁ, ବହୁତ କିଛି ଇମ୍ପୋର୍ଟାଣ୍ଟ ସେଥିରେ ଅଛି। ଆପଣ ଆଇପିଏଲ୍ ଲଭର୍ ତ ଆପଣଙ୍କୁ ଏ ଭିଡ଼ିଓ ବହୁତ ପସନ୍ଦ ଲାଗିବ। ଆପଣମାନେ ଆଇପିଏଲ୍କୁ ପସନ୍ଦ କରନ୍ତି ତ? ମୋର ତ ଭାଇ ଚେନ୍ନାଇ ଆଉ ମୁମ୍ବାଇ ଟିମ୍, ମାନେ କହିବାକୁ ଗଲେ ମୁଁ ସବୁ ଟିମ୍କୁ ଭଲ ପାଏ, ବଟ୍ ଟିକେ ପାର୍ସିଆଲି ଚେନ୍ନାଇ ଆଉ ମୁମ୍ବାଇକୁ। ଆପଣମାନଙ୍କର କେଉଁ ଟିମ୍ ମୋତେ କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ଆଜିର ଆଇପିଏଲ୍ ବିଷୟରେ ମୁଁ କ'ଣ ପାଇଁ କହୁଛି ନା, ଏବେ ଯେଉଁ ଆଇପିଏଲ୍ ଚାଲୁଛି ଆମର, ଆମେମାନେ ଫ୍ରିରେ ମୋବାଇଲ ଫୋନ୍ ୟୁଜ୍ କରିକି ଆଇପିଏଲ୍ ମ୍ୟାଚ୍ ଦେଖିପାରୁନୁ, ଯାହାଫଳରେ ଆଇପିଏଲ୍ର ବହୁତ ଫ୍ୟାନ୍ ବହୁତ ନିରାଶ ଅଛନ୍ତି। କାହିଁକିନା ଇଣ୍ଡିଆର ସବୁଠାରୁ ବଡ଼ ଗେମ୍ ହେଉଛି ଆଇପିଏଲ୍ ଗେମ୍, ଯେଉଁଟାକି ଆମେମାନେ ଫ୍ରିରେ ଦେଖିପାରୁନୁ ନିଜ ମୋବାଇଲ ଫୋନ୍ରେ। ଏଇ ଜିନିଷକୁ ବହୁତ ହାର୍ଡ଼ କରିଦେଲା ଆମର ବିସିସିଆଇ, କାହିଁକିନା ଆଗରୁ ହଟଷ୍ଟାରରେ ଦେଉଥିଲା, ସେଥିରେ ଏବେ ଗୋଟେ କ'ଣ ଡିଜନି ପ୍ୟାକ୍ ଆକ୍ଟିଭ୍ କରିବାକୁ ପଡ଼ିବ, ସେଥିରେ କିଛି ରିଚାର୍ଜ କରିବାକୁ ପଡ଼ିବ, ତାହେଲେ ଯାଇ ଆପଣ ଦେଖିପାରିବେ, ନହେଲେ ଦେଖିପାରିବେ ନାହିଁ ଆଇପିଏଲ୍ ଆପଣଙ୍କ ନିଜ ମୋବାଇଲରେ। କହିବାକୁ ଗଲେ ଫ୍ରିରେ ଆପଣ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ ନାହିଁ। ତ ବ୍ୟସ୍ତ ହୁଅନ୍ତୁ ନାହିଁ, ମୁଁ ଆପଣଙ୍କ ପାଇଁ ଏକ ବହୁତ ଭଲ ଆପ୍ଲିକେସନ୍ ନେଇକି ଆସିଛି, ଯାହାକି ଆମ ଇଣ୍ଡିଆର ଆପ୍ଲିକେସନ୍। ସେଇଟା ଆପଣଙ୍କର କିଛି ବି ଅସୁବିଧା ହେବ ନାହିଁ। ସେଥିରେ ଆପଣମାନେ ପୁରା ଫ୍ରିରେ ଲାଇଭ୍ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ। 100% ମୁଁ ଗ୍ୟାରେଣ୍ଟି ଦେଉଛି। ମୁଁ କ'ଣ, ମୋତେ ଆପଣମାନେ ଜାଣିନାହାନ୍ତି, ମୋର ନୂଆ ଚ୍ୟାନେଲ୍ ଏଇଟା, ମାନେ ମୁଁ ଏଇଟା ପୁରା ପ୍ରମିସ୍ କରିକି କହୁଛି ଯେ ଆପଣ ଏ ଆପ୍ ୟୁଜ୍ କରିକି ଆରାମସେ ଲାଇଭ୍ରେ ମ୍ୟାଚ୍ ଦେଖିପାରିବେ, କିଛି ବି ଆପଣଙ୍କର ଅସୁବିଧା ହେବ ନାହିଁ। ଯଦି ଆପଣଙ୍କର ଚାଲିଲାନି ଏ ଆପ୍ ଯୋଗୁଁ, ଆପଣ ମୋତେ କିଛି ବି କମେଣ୍ଟରେ ଗାଳି କରିପାରିବେ। ନାଇଁ ନାଇଁ ଭାଇ, ମଜା କରୁଛି, ଗାଳି କରିବେନି। ବାସ୍ ମୁଁ କହୁଛି 100% ଏଇଟା ଜେନ୍ୟୁନ୍ ଆପ୍, ଆପଣ ଆରାମସେ ଚଲେଇ ପାରିବେ। ଆପ୍ଲିକେସନ୍ର ନାମ ହେଉଛି ଥୋପ୍ ଟିଭି, THOP TV। ଏ ଆପ୍ଲିକେସନ୍ର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣ ଇଜିଲି ଡାଉନଲୋଡ଼୍ କରିପାରିବେ। କିଛି ବି ଏଥିରେ ଆପଣଙ୍କର ଅସୁବିଧା ହେବନି, ଆପଣ ଆରାମସେ ଦେଖିପାରିବେ ଲାଇଭ୍ ଟିଭି, ପୁରା ସ୍ୱଚ୍ଛନ୍ଦରେ ଦେଖିପାରିବେ। ବାସ୍ ଆପଣଙ୍କୁ ଡେସ୍କ୍ରିପସନ୍କୁ ଯାଇକି ଆପ୍ଲିକେସନ୍କୁ ଡାଉନଲୋଡ଼୍ କରିବେ, ତା ସହିତ ତାକୁ ଇନଷ୍ଟଲ୍ କରିବେ। ଇନଷ୍ଟଲ୍ କଲା ପରେ ସେଥିରେ ଆପଣଙ୍କୁ ଆଇପିଏଲ୍ର ଲୋଗୋ ଦେଖାଯିବ, ସେ ଲୋଗୋ କ୍ଲିକ୍ କରିବେ। ସେଥିରେ ଆପଣଙ୍କୁ ଲାଙ୍ଗୁଏଜ୍ ସିଲେକ୍ଟ କରିବାକୁ ପଡ଼ିବ, ମାନେ ଆପଣ ଇଂଲିଶରେ, ହିନ୍ଦୀରେ, ତେଲୁଗୁରେ ଯେଉଁଥିରେ ବି ଦେଖିବା ପାଇଁ ଚାହିଁବେ ତାକୁ କ୍ଲିକ୍ କରିବେ। ତାପରେ ଆପଣଙ୍କର ବଫରିଂ ଷ୍ଟାର୍ଟ ହେଇଯିବ, ମାନେ ମ୍ୟାଚ୍ ଷ୍ଟାର୍ଟ ହେଇଯିବ। ସେଥିରେ ଆହୁରି ମଧ୍ୟ ଲାଇଭ୍ ଟିଭି ଚ୍ୟାନେଲ୍ ଅଛି, ଷ୍ଟାର ସ୍ପୋର୍ଟସ୍, ସେଥିରେ ମଧ୍ୟ ଆପଣ ଆଇପିଏଲ୍ ମ୍ୟାଚ୍ ଦେଖିପାରିବେ। ମୁଁ ଏଇଟା ଆପଣଙ୍କୁ ମୋ ଫୋନ୍ରେ କରିକି ଦେଖାଇ ଦିଅନ୍ତି, ବଟ୍ ଏଇଟା ପ୍ରାଇଭେସି ଅଛି, କପିରାଇଟ୍ କ୍ଲେମ୍ ଆସିପାରିବ, ସେଥିଲାଗି ମୁଁ ଆପଣଙ୍କୁ କେବଳ ପ୍ରୋସିଡ଼ିଓର କହିଦେଉଛି। ଆଉ ଡେସ୍କ୍ରିପସନ୍ରେ ମୁଁ ଆର ପ୍ରୋସିଡ଼ିଓର ବି ଲେଖିକି ଦେଇଦେବି, ଆପଣ ଆରାମସେ କରିପାରିବେ। ବାସ୍ ଆପଣଙ୍କୁ କେବଳ ଆପ୍ଲିକେସନ୍ଟା ଡାଉନଲୋଡ଼୍ କରିବେ, ତାପରେ ଆପଣ ନିଜେ ହିଁ ଜାଣିଯିବେ। ଯଦି ନ ଜାଣିପାରିବେ ମୋତେ କମେଣ୍ଟ ବକ୍ସରେ ଲେଖନ୍ତୁ, ମୁଁ ଆପଣଙ୍କର ଡାଉଟ୍ କ୍ଲିଅର୍ କରିଦେବି। ଆର ସବୁ କିଛି ପ୍ରାଇଭେସି ଅଛି, ସେଥିଲାଗି କପିରାଇଟ୍ କ୍ଲେମ୍ ଆସିବ, ସେଥିଲାଗି ମୁଁ ଆର ଭିଡ଼ିଓ ଭିଜୁଆଲି ସ୍କ୍ରିନ୍ ରେକର୍ଡ଼ିଂରେ ଦେଖାଇ ପାରୁନି। ଆଉ ଗୋଟେ ଆପ୍ଲିକେସନ୍ ଅଛି, ମୁଁ ଦେଖାଇ ଦେଇଥାନ୍ତି, ବଟ୍ ସେଇଟା କରିବା ପାଇଁ ମୋତେ ଟାଇମ୍ ଲାଗିବ, ସେଥିଲାଗି ଟାଇମ୍ ତ ନାହିଁ, ବହୁତ ଟାଇମ୍ ପଳେଇଲାଣି ମୋର। ଏବେ ଏଇଟା ନ୍ୟୁ ଚ୍ୟାନେଲ୍, ସେଥିପାଇଁ ମୁଁ ଆପଣ ଜାଣିଥିବେ ମେ ବି, ତ ସେଥିଲାଗି ମୁଁ ତରତରେ ଏଇଟା ମୁଁ ଆପଣଙ୍କୁ ବନେଇକି ଦେଉଛି, ଆପଣ ଇଜିଲି ଦେଖିପାରିବେ। କିଛି ବି ପ୍ରୋବ୍ଲେମ୍ ହେଲେ ଆପଣ କମେଣ୍ଟ ବକ୍ସରେ ମୋତେ ମେସେଜ୍ କରିପାରିବେ, ମୁଁ ନିଶ୍ଚିନ୍ତ ଆପଣଙ୍କ କମେଣ୍ଟର ରିପ୍ଲାଏ ଦେବାକୁ ଚେଷ୍ଟା କରିବି। ଆଜି ପାଇଁ ଏତିକି। Thank you, ନମସ୍କାର, ଜୟ ହିନ୍ଦ, ଜୟ ଭାରତ।